ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କାହିଁ କରିବୁ ଆମେ? ବା ଗୋଟେ ଡ୍ରାଇଭରକୁ ରଖିଦେଲୁ, ସିଏ ତ ଆସିଲା, ଡ୍ରାଇଭିଂ ଲାଇସେନ୍ସ ଦେଖେଇଲା, ତା ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ୍ ଥିଲା, ଆମେ ଜାଣିଲୁ, ତାକୁ ରଖିଦେଲୁ। ବା ୱାଚମ୍ୟାନ୍, ତାକୁ ତ ସେ ଆସିଲା, ୱାଚମ୍ୟାନ୍ କାମ ଗେଟ୍ ବାହାରେ ରହିବ, ତାର କାହିଁ ଭେରିଫିକେସନ୍ ହେବ? ନା ବନ୍ଧୁଗଣ, ଆପଣମାନେ ଯେ ନିଜେ ନିଜ ପାଇଁ କେତେ କ୍ଷତି ଡାକି ଆଣୁଛନ୍ତି, ଆପଣମାନେ ଜାଣିନାହାନ୍ତି। ଦେଖନ୍ତୁ, ମୁଁ ଯେଉଁଟା ଆପଣମାନଙ୍କୁ ଆଗତୁରା କହିସାରିଛି, ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି। ବର୍ତ୍ତମାନ what is BGV, why BGV is important, common hiring mistake, real case study, ଏଇଟା ସବୁ ମୁଁ ଆପଣମାନଙ୍କୁ ଜଷ୍ଟ ଆ ପୂର୍ବରୁ ଜଷ୍ଟ ସାଙ୍ଗେ ସାଙ୍ଗେ ବୁଝେଇଦେଲି। ଏମ୍ପ୍ଲୟି ଭେରିଫିକେସନ୍ ଇନ୍ ବିଜନେସ୍, ଏହା ଅର୍ଥ କ'ଣ? ଯେମିତି ଟିକେ ପୂର୍ବରୁ ମୁଁ ବୁଝାଉଥିଲି, ଜଣେ କମ୍ପାନୀ ଓନର ବା ସଂସ୍ଥାର ମାଲିକ ଯେତେବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ତାଙ୍କ ସଂସ୍ଥାରେ ନିଯୁକ୍ତି ଦେବେ, ତା ବିଷୟରେ ଭେରିଫିକେସନ୍ କଲେ ସେ ସବୁ ବିଷୟରେ। BGV employee ensure for companies to verify candidate identity, education, experience and background before hiring. It reduce hiring risk and improve workforce quality. Companies can avoid fraud, fake profile and financial loss by using proper verification system. ୟାର ଅର୍ଥଟା କ'ଣ ଆମେ ପ୍ରଥମେ ଜାଣି ରଖିବା। ଆର ଅର୍ଥ ହେଉଛି, ଯେତେବେଳେ ଜଣେ ସଂସ୍ଥାର ମାଲିକ ବା ସଂସ୍ଥାର ଓନର ଗୋଟେ ଲୋକ ବିଷୟରେ ଭଲ ଭାବରେ ନ ଜାଣିକି ତାକୁ ନିଯୁକ୍ତି ଦେଇଦେବ, ତାହେଲେ ସେଥିରେ ତାକୁ ମୁଁ ପୂର୍ବ ବିଷୟରେ ଯେମିତି କହିଥିଲି, ତାକୁ ଲିଗାଲ ବହୁତ ପ୍ରୋବ୍ଲେମ୍ ସଲ୍ଭ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଗୋଟେ ଭେରିଫିକେସନ୍ ସେ କରୁଛନ୍ତି, ସେ ଲୋକର ଆଇଡେଣ୍ଟିଟି ମାନେ ତାର ନିଜସ୍ୱ, ସେ ଲୋକ ଯାହା ଅଛି ସେଇଆ ନା ନାହିଁ, ଏଜୁକେସନ୍ ତାର ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହା ସିଏ ଆମକୁ କମ୍ପାନୀକୁ ପ୍ରୋଭାଇଡ଼, ସେଟା ଠିକ୍ ନା ନାହିଁ, ଏକ୍ସପିରିଏନ୍ସ ପୂର୍ବ ଅନୁଭୂତି, ପୂର୍ବତନ କେଉଁ ସଂସ୍ଥାରେ କାମ କରିଥିଲେ ତାର ଅନୁଭୂତି କିଛି ଅଛି ନା ନାହିଁ, ସେ ବିଷୟରେ ବି ଜାଣିପାରିବେ। It reduce hiring, improve workforce quality. ଗୋଟେ ଲୋକର ବିଜିଭି କରିକି ଯେତେବେଳେ ତାକୁ ନିଯୁକ୍ତି ଦିଆଯାଏ, କାମର କ୍ୱାଲିଟି ବଢ଼ିଯାଏ ଏବଂ ରିସ୍କ ଫ୍ୟାକ୍ଟର ବହୁତ କମିଯାଏ। Companies can avoid fraud, fake profile and financial loss by using proper verification system. ମୁଁ ଯାହା କହିସାରିଛି, କମ୍ପାନୀ ଯଦି ଭେରିଫିକେସନ୍ କରୁଛି, ତାର ଫାଇନାନ୍ସିଆଲ ଫ୍ରଡ଼ରୁ ବଞ୍ଚିବ, ଲିଗାଲ ପ୍ରୋବ୍ଲେମରୁ ବଞ୍ଚିବ ଏବଂ ଫେକ୍ ପ୍ରୋଫାଇଲରୁ ବି ବଞ୍ଚିଯିବ। Individual and self verification. Individual self verification ଯାହାକି ମୁଁ ପୂର୍ବରୁ କହିସାରିଛି, ତଥାପି ଆଉ ଟିକେ କହିଦେଉଛି। Self verification help individual check and maintain their own record. It build trust for job seeker, freelancer, professional and even domestic worker like maid, driver, cooks and helpers. A verified profile ensures that identity, address and background details are accurate and trusted. This increases chance of job selection, client trust and better earning opportunity. For householder and employees, hiring self-verified individual reduce risk and improve safety. In today's world, self-verification is becoming a powerful tool for both employment and personal credibility. Individual and self-verification କାହା ସାଙ୍ଗରେ କରେ? ମୁଁ ଯେମିତି ପୂର୍ବରୁ ଲୋକ ଯଦି ସେଲ୍ଫ ଭେରିଫିକେସନ୍ କରି ଯାଇଥିବ, ତାକୁ କ'ଣ ବେନିଫିଟ୍? ଏବଂ ଆ ସହିତ ସେଲ୍ଫ ଭେରିଫିକେସନ୍ ଯେ କାହାର କରାଯାଏ? ଜବ୍ ସିକର, ମୁଁ ଯେଉଁ କହିସାରିଛି, ଫ୍ରିଲାନ୍ସର, ଯେଉଁମାନେ ଫ୍ରିଲାନ୍ସର ହେଇକି କାମ କରୁଛନ୍ତି, ଆ ସହିତ ଡୋମେଷ୍ଟିକ୍ ହେଲ୍ପର। ଡୋମେଷ୍ଟିକ୍ ହେଲ୍ପର ମାନେ ଘରର ଯେଉଁ କାମ କାର୍ଯ୍ୟ କରୁଥିବା ଡ୍ରାଇଭର, ହେଲ୍ପର, ନ୍ୟାନି ବା ଆମର ରୋଷେଇଆ ଏବଂ ଘରର ୱାଚମ୍ୟାନ୍, ଏ ସମସ୍ତଙ୍କର ଇଣ୍ଡିଭିଜୁଆଲ ଭେରିଫିକେସନ୍ କରାଯାଇପାରିବ। ଏଥିରେ ଆପଣ କହିବେ, ଏଥିରେ ଗୋଟେ ଲୋକ ତ ଆସିଲା ଆମ ଘରୁ ରୋଷେଇ କରିବା ପାଇଁ, ଆମେ ତାକୁ ରଖିଦେଲୁ, ସେ ରୋଷେଇ କଲା, ଏଥିରେ କ'ଣ ଆମକୁ ବେନିଫିଟ୍? ବ୍ୟାକଗ୍ରାଉଣ୍ଡ କାହିଁ କରିବୁ ଆମେ? ବା ଗୋଟେ ଡ୍ରାଇଭରକୁ ରଖିଦେଲୁ, ସିଏ ତ ଆସିଲା, ଡ୍ରାଇଭିଂ ଲାଇସେନ୍ସ ଦେଖେଇଲା, ତା ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ୍ ଥିଲା, ଆମେ ଜାଣିଲୁ, ତାକୁ ରଖିଦେଲୁ। ବା ୱାଚମ୍ୟାନ୍, ତାକୁ ତ ସେ ଆସିଲା, ୱାଚମ୍ୟାନ୍ କାମ ଗେଟ୍ ବାହାରେ ରହିବ, ତାର କାହିଁ ଭେରିଫିକେସନ୍ ହେବ? ନା ବନ୍ଧୁଗଣ, ଆପଣମାନେ ଯେ ନିଜେ ନିଜ ପାଇଁ କେତେ କ୍ଷତି ଡାକି ଆଣୁଛନ୍ତି, ଆପଣମାନେ ଜାଣିନାହାନ୍ତି। ଭାବନ୍ତୁ, ଜଣେ ୱାଚମ୍ୟାନ୍ ଆପଣ ଘର ସିନା ଜଗୁଛି, କିନ୍ତୁ ସେ ରିଲାଏବୁଲ୍, ଟ୍ରଷ୍ଟେଡ୍ ନା ନାହିଁ ଆପଣ କେମିତି ଜାଣିବେ? ତା ମୁହଁ ଦେଖିକି ବା ତା ଆଇଡେଣ୍ଟି କାର୍ଡ଼ ଦେଖି ଜାଣିପାରିବେନି। ସେଥିପାଇଁ ସମସ୍ତ ସୋର୍ସ ହେଉଛି କ'ଣ, ସୁବୋଧ ଉପାୟ ହେଉଛି କ'ଣ, ଆପଣ ତାର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରାନ୍ତୁ। ସେ ଲୋକ ଯାହା ଡକୁମେଣ୍ଟ ଦେଇଛି, ସେଟାକୁ ଭେରିଫାଏ, ସେ ଲୋକ ନା ନାହିଁ, ତାର କିଛି ଆଗରୁ ପୋଲିସ ବା କ୍ରିମିନାଲ ରେକର୍ଡ଼ ଅଛି ନା ନାହିଁ ଜଣାପଡ଼ିବ ଏବଂ ସେ ଲୋକର କ୍ୟାରେକ୍ଟର ବିଷୟରେ ବି ଜଣାପଡ଼ିବ। ଏବଂ ତା ସହିତ ଯଦି ଆପଣ ଗୋଟେ ଡ୍ରାଇଭରକୁ ରଖୁଛନ୍ତି, ଆପଣ ଡ୍ରାଇଭରର ଡିଏଲ୍ଟା ବା ଡ୍ରାଇଭିଂ ଲାଇସେନ୍ସଟା ଦେଖିଦେଲେ, ରଖିଦେଲେ, କିନ୍ତୁ ସେଇଟା ଠିକ୍ ନା ନାହିଁ, ସେଇଟା ଭ୍ୟାଲିଡ଼ ଅଛି ନା ନାହିଁ, ସେଇଟା କ'ଣ ଆପଣମାନେ ଜାଣିପାରିବେ? ସେଇଟାକୁ ଭେରିଫିକେସନ୍ ହେଲେ ହିଁ ଜଣାପଡ଼ିବ। ତେଣୁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଏମାନଙ୍କର କରିବା ଦରକାର। ଆଉ ଗୋଟେ ଦେଖନ୍ତୁ, ଏଠି ମୁଁ ଯେଉଁ କହିଥିଲି ଟେନାଣ୍ଟ ଭେରିଫିକେସନ୍, ପ୍ରପର୍ଟି ସେଫ୍ଟି, ଆଉ ଗୋଟେ ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ ଭେରିଫିକେସନ୍।
Tenant verification, property safety. ଆ ପୂର୍ବରୁ ଜଷ୍ଟ ମୁଁ ଆପଣଙ୍କୁ କହିସାରିଛି, ତଥାପି ଆଉଥରେ କହିଦେଉଛି। Tenant verification important for landlords and property owner. It help verify identity, address and criminal background of tenants. This reduce risk like rent default, fraud and legal issues. ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି, ଯେମିତି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ବୁଝେଇଲି, ଜଣେ ଘର ମାଲିକ ନିଜ କଷ୍ଟ ଅର୍ଜିତ ଧନରେ ଗୋଟେ ଘର କରିଛି ଏବଂ ଜଣେ ଲୋକକୁ ସେ ଭଡ଼ା ସୂତ୍ରରେ ତାକୁ ଘର ଦେଇଛି। ଲିଗାଲ ପାର୍ଟ ତାର କିଛି ଚେକ୍ କରିନାହାନ୍ତି। ସେ ଲୋକ ଠିକ୍ କି ଭୁଲ, ସେ କ'ଣ କରୁଛନ୍ତି ନ କରୁଛନ୍ତି, ଭଡ଼ା ଦେଇପାରିବେ ନ ଦେଇପାରିବେ, ଏଗୁଡ଼ା ସବୁ କିଛି ଚେକ୍ ନ କରି ଦେଇଛନ୍ତି, ତାହେଲେ ତାଙ୍କର କ'ଣ ଅସୁବିଧା ହେବ? ପଛରେ ତାଙ୍କର ଲିଗାଲ ପାର୍ଟ ବହୁତ ପ୍ରୋବ୍ଲେମ୍ ବାହାରିବ। ଦରକାର ହେଲେ ତାଙ୍କୁ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାକୁ ପଡ଼ିପାରେ। କିନ୍ତୁ ଯଦି ସେ ପ୍ରଥମରୁ ଟେନାଣ୍ଟ ଯାହାକୁ ଭଡ଼ା ଦେବା ଆଗରୁ ତାକୁ ଯଦି ଭଲ ଭାବରେ ଭେରିଫାଏ କରି ବା ତାକୁ ଭଲ ଭାବରେ ଆମେ ଭେରିଫିକେସନ୍ କରିବା, ତାର ବ୍ୟାକଗ୍ରାଉଣ୍ଡ, ତା ବିଷୟରେ ସବୁ ଜାଣିପାରିବା। ଜାଣିଲେ ଆମେ ସେଥିରେ ଜାଣିପାରିବା କ'ଣ ସେ ଲୋକ ଯାହା ଡକୁମେଣ୍ଟ ଦେଇଛି ଠିକ୍, ଯେଉଁଠି ସେ ଜବ୍ କରିଛି ଠିକ୍, ତାର ସେ ଭଡ଼ା ସେତିକି ଦେଇପାରିବ ନାହିଁ ସେଇଟା ବି ଜାଣିବାର ଅଛି, ଆଉ ତାର ନାଁରେ କିଛି ଆଗରୁ ଆଲିଗେସନ୍ ନାହିଁ, ତେଣୁ ଆମକୁ କିଛି ଅସୁବିଧା ନାହିଁ। Domestic international verification. Domestic BGV focus on local verification, while international BGV check global records, database and employment history. This is a important for MNC remote hiring and global workforce management. Domestic BGV focus on local verification. ଅର୍ଥ କ'ଣ? Domestic and international. Domestic, international ମାନେ ଆମେ ଯେଉଁ ଦେଶରେ ରହୁଛେ, ଆମେ ଏଠିକାର ଲୋକାଲ, ଏଇଟା ହେଉଛି ଡୋମେଷ୍ଟିକ୍। ଆମେ ଦେଶ ବାହାରକୁ ଗଲେ ସେଟା ହେଇଯିବ ଆନ୍ତର୍ଜାତିକ verification. Domestic verification local check ଉପରେ ବେଶୀ ନିର୍ଭର କରାହେଉଛି, while international BGV check global records, database, employment history. International verification ବା ଅନ୍ତର୍ଜାତିକ ଭେରିଫିକେସନ୍ ବିଜିଭି ଚେକ୍ କଲାବେଳକୁ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଚେକ୍ କଲାବେଳକୁ ସେଥିରେ କ'ଣ କରେ? ଗ୍ଲୋବାଲ ରେକର୍ଡ, ଲୋକାର ଗ୍ଲୋବାଲ ଡାଟାବେସ୍ ଚେକ୍ ଗୋଟେ ଅଛି, ଯେଉଁଥିରେ ଗ୍ଲୋବାଲ ରେକର୍ଡ ଚେକ୍ କରାଯାଏ। ଏମ୍ପ୍ଲୟମେଣ୍ଟ ହିଷ୍ଟ୍ରି, ତାର ଏମ୍ପ୍ଲୟମେଣ୍ଟ, ତାର ଆଗତରା କେଉଁ କ'ଣ କମ୍ପାନୀରେ କାମ କରୁଥିଲା, ସେଗୁଡ଼ାକ ସବୁ ବିଷୟରେ ଆମେ ଜାଣିପାରିବା। This is important MNCs, remote hiring and global workforce management. ଏଗୁଡ଼ା କାହା ପାଇଁ ଦରକାର? MNC, ଯେଉଁଟାକୁ ଆମେ କହୁଛେ multi national company. Remote hiring. Remote hiring କ'ଣ? ଯେଉଁମାନେ ଅଲଗା ଥ୍ରୁରେ ଯାଇକି ରିମୋଟ୍ ହାଇରିଂ ହେଇଥାନ୍ତି। ଗ୍ଲୋବାଲ ୱାର୍କଫୋର୍ସ ମ୍ୟାନେଜମେଣ୍ଟ, ଯେଉଁମାନେ ଗ୍ଲୋବାଲି ୱାର୍କ କାମ କରୁଛନ୍ତି ସବୁଆଡ଼େ ବୋଲି, ତାଙ୍କ ପାଇଁ ଏଗୁଡ଼ା ଦରକାର। What is, ପୁଣି ଥରେ ଆସିଲା, what is BGV? Background verification BGV is the process of checking and confirming the detail of a person before giving trust. It help organization make safe and informed hiring decision. In today's environment, many candidates may present incorrect or incomplete information without verification. Companies can face such this as financial loss, data leakage and reputation damage. ଯେମିତି ମୁଁ ଆପଣମାନଙ୍କୁ କହିଦେଲି ଭେରିଫିକେସନ୍ କ'ଣ ପାଇଁ କରିବେ ସମସ୍ତେ, ଏଇଥିରେ ବି ସେଇ ଜିନିଷ ବୁଝା ହେଇକି ଲେଖା ହେଇଛି। Everyone wrong employee can create a big problem. How BGV helps? How BGV helps? BGV help company check the trust before hiring. It confirm the person is real, document are genuine, experience is correct. ଯେଉଁଟା ମୁଁ ଟିକେ ସମୟ ଆଗରୁ କହୁଥିଲି, ବିଜିଭି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କେମିତି ସାହାଯ୍ୟ କରେ। BGV help company check the through before hiring. It confirm, ସେ କ'ଣ ସୁନିଶ୍ଚିତ କରେ ଯେ ଲୋକର ଆଇଡେଣ୍ଟିଟି ଠିକ୍ ଅଛି, ଡକୁମେଣ୍ଟ, ସିଏ ଯେଉଁ ଡକୁମେଣ୍ଟ ବା ଯେଉଁ ପ୍ରମାଣପତ୍ର ଦେଇଛନ୍ତି ସେଗୁଡ଼ା ସବୁ ଜେନୁଇନ୍ ଅଛି, ଏକ୍ସପିରିଏନ୍ସ, ଯଦି ସେ ପ୍ରିଭିୟସ୍ କେଉଁ ଜାଗାରେ କାମ କରିଥିବେ, ତାଙ୍କ ଏକ୍ସପିରିଏନ୍ସ ଦେଇଥିବେ, ଏକ୍ସପିରିଏନ୍ସ ସଠିକ୍ ଅଛି। Why smart company use BGV? BGV protect the company from fraud employee. It help in safe hiring, better decision making, long term business growth. Smart company ମାନେ କାହିଁକି ବିଜିଭିକୁ ଦରକାର କରୁଛନ୍ତି? ସେଥିରେ କାରଣ ତାଙ୍କର ସୁରକ୍ଷିତ ନିଯୁକ୍ତ ହେଇପାରୁଛି, ବେଟର ଡିସିସନ୍ ମେକିଂ ହେଇପାରୁଛି ଏବଂ ଲଙ୍ଗ ଟର୍ମ ବିଜନେସ୍, ତାଙ୍କର ବିଜନେସ୍ ଆଗକୁ ଆଗକୁ ବଢ଼ି ଚାଲୁଛି। No verification means high risk. BGV is not a cost, it is protection. No verification mean high risk. ଯଦି ଆମେ ଭେରିଫିକେସନ୍ କରୁନା, ତାହେଲେ ଆମର ରିସ୍କ ବେଶୀ ରହୁଛି। ଏଠି ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ, common hiring mistakes. Many company make simple mistake while hiring the employees. The biggest mistake is not doing background verification. Company trust the candidate only based on resume and interview. Another common mistake is believing everything Written in the resume. Some candidates show fake experience or wrong information. If the company does not check, the wrong person gets selected. No proper document check is also a big problem. Companies sometimes do not verify Aadhaar, PAN and education certificate. This creates risk. Hiring in a hurry is another mistake. When there is an urgent requirement, company hire fast without checking. Common hiring mistake କ'ଣ ହେଉଛି, ଏ ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି, ତଥାପି ଆଉ ଥରେ କହିଦେଉଛି, ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ଯେତେବେଳେ common verification, company trust the candidate, ଯେତେବେଳେ କମ୍ପାନୀ ପିଲାର ଇଣ୍ଟରଭ୍ୟୁ ନେଉ, ସାକ୍ଷାତକାର ନେଉଛି, ସେମାନେ ରିଜ୍ୟୁମ୍ ବା ତାଙ୍କ ବାୟୋଡାଟା ଯାହା ତା ଉପରେ ଭରସା କରିଯାଉଛନ୍ତି। ହଁ, ସେଇଥିରେ ବିଲିଭ୍ କରିକି ତାଙ୍କୁ ନିଯୁକ୍ତ କରୁଛନ୍ତି। Another common mistake is believing everything written in the resume, କହିଦେଲି। Some candidate show fake and experience wrong information. କିଛି ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ ରିଜ୍ୟୁମ୍ରେ ଫେକ୍, ଭୁଲ ତଥ୍ୟ ଦେଇଥାନ୍ତି। ଏଟାକୁ ଯଦି ଆମେ ଠିକ୍ ଭାବରେ ଭେରିଫାଇ ନ କରିବା, କମ୍ପାନୀକୁ ପଛରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାକି ମୁଁ ବୁଝେଇ ସାରିଛି।